ଫାଇନାଲ ପରୀକ୍ଷା ବନ୍ଦ ପାଇଁ କେନ୍ଦ୍ରକୁ ଚିଠି ପରେ ଚିଠି। ସ୍ନାତକୋତ୍ତର ଓ ସ୍ନାତକ ଶେଷ ବର୍ଷର ପରୀକ୍ଷା ବାଧ୍ୟତାମୂଳକ ନ କରିବାକୁ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ସେପରି ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ ମଧ୍ୟ ଚିଠି ଲେଖି ପରୀକ୍ଷା ବନ୍ଦ ପାଇଁ ଅନୁରୋଧ କରିଛନ୍ତି। କରୋନା କାଳରେ ପରୀକ୍ଷା ସମ୍ଭବ ନୁହେଁ, କାରଣ ପରୀକ୍ଷା ହେଲେ ଆବଦ୍ଧ କୋଠରୀରେ ବହୁ ପରୀକ୍ଷାର୍ଥୀ ଏକାଠି ହେବେ ବୋଲି ଦର୍ଶାଯାଇଛି। ୟୁଜିସିର ପୁରୁଣା ନିର୍ଦ୍ଦେଶ କ୍ରମେ ଶେଷ ବର୍ଷ ପରୀକ୍ଷା ବାତିଲ କରିସାରିଛନ୍ତି ରାଜ୍ୟ ସରକାର। ହେଲେ ନୂଆ ନିର୍ଦ୍ଦେଶରେ ଶେଷ ବର୍ଷର ପରୀକ୍ଷାକୁ ବାଧ୍ୟତାମୂଳକ କରିଛି ୟୁଜିସି। ତେବେ ବିକଳ୍ପ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ କରିବା ସପକ୍ଷରେ ରହିଛି ଓଡ଼ିଶା। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଗତକାଲି ପୁଣି ଥରେ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ୟୁଜି ଓ ପିଜି ଶେଷ ବର୍ଷର ପରୀକ୍ଷା ବାଧ୍ୟତାମୂଳକ ନ କରିବାକୁ କହିଥିଲେ। ପରୀକ୍ଷା ବନ୍ଦ ପାଇଁ ପୂର୍ବରୁ ଜୁଲାଇ 9ରେ ବି କେନ୍ଦ୍ରକୁ ଚିଠି ଲେଖିଥିଲେ ମନ୍ତ୍ରୀ ଅରୁଣ ସାହୁ। ଦେଶର 818 ବିଶ୍ୱବିଦ୍ୟାଳୟ ମଧ୍ୟରୁ 603ଟି ପରୀକ୍ଷା କରୁଛନ୍ତି। ତେବେ ପରୀକ୍ଷା ବାତିଲ ଦାବିରେ ସୁପ୍ରିମକୋର୍ଟ ଯାଇଛନ୍ତି 31 ଛାତ୍ର। ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ସମ୍ପର୍କିତ ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ଆମ ରାଜ୍ୟ ସରକାର ଦେଖୁଛନ୍ତି ଅଫଲାଇନ୍ ପରୀକ୍ଷା କରିବା ଏଠି ସମ୍ଭବ ନୁହେଁ, ବ୍ୟାପି ଚାଲିଛି କରୋନା ମହାମାରୀ ବ୍ୟାପି ଚାଲିଛି ଏବଂ ସେଠି ସାମାଜିକ ଦୂରତା ରକ୍ଷା କରି ପରୀକ୍ଷା କରି ହେବନି। ଯେହେତୁ ପିଲା ସଂଖ୍ୟା ବହୁତ ଅଧିକ ଅଛି, ସେଥିପାଇଁ ପ୍ରୋସେସଟା ଡିଲେ ହେବ। ତେଣୁ ସେ ଡିଲେ ହେଲେ ଆପଣ ଧରନ୍ତୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବି ହେଇଯାଇପାରେ, ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ହେଇଯାଇପାରେ। ତେଣୁ ସେଇଟାକୁ ମଧ୍ୟ ସହିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କିଛି ସ୍ଥିର ହେଇନାହିଁ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପେକ୍ଷା କରିଛନ୍ତି ୟୁଜିସିର ରିପ୍ଲାଇକୁ। ୟୁଜିସି ରିପ୍ଲାଇ ଆସିଲା ପରେ ଯାହା କରିବେ, କିନ୍ତୁ ତା ସହିତ ପ୍ରଚେଷ୍ଟା ଜାରି ରଖିଛନ୍ତି କେମିତି ପରୀକ୍ଷା କରାଇ ପାରିବେ, ଅନଲାଇନ୍ ହେଉ କି ଅଫଲାଇନ୍ ହେଉ। ମୋତେ ତ ଲାଗୁନି ଅନଲାଇନ୍ ହେଲା ଭଳିଆ ସୁବିଧା।